ନିର୍ବାଚନରେ ଅଂଶଗ୍ରହଣ ନେଇ ସଚେତନତା। ନୂଆ ଭୋଟରଙ୍କ ପାଇଁ ଆରମ୍ଭ ହୋଇଛି ମୁଁ ବି ମିତା ଅଭିଯାନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି ମୁଁ ବି ମିତା କାର୍ଯ୍ୟକ୍ରମ।
କି କଲେ ଆପଣ ୟଙ୍ଗ ଯେଉଁ ଭୋଟର ଅଛନ୍ତି, କେବଳ ଫଟୋ ଆପଲୋଡ଼ ତା ପଛପଟର ବ୍ୟାକଗ୍ରାଉଣ୍ଡରେ କିଛି ଆସିବନି।
ବାସୁଦେବପୁର ବ୍ଲକ ଏବଂ ପୌରପାଳିକା ଅନ୍ତର୍ଗତ 12ଟି କଲେଜର 64 ଜଣ ଯୁକ୍ତ ଦୁଇ ଛାତ୍ରୀଙ୍କୁ ସଚେତନ କରାଯାଇଛି।
ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ମୁଁ ବି ମିତା ଗ୍ରୁପ କରିଛୁ।
ନୂତନ ଭୋଟ ଭାବରେ କିଭଳି ନିଜର ପଡ଼ୋଶୀଙ୍କର ନାମ ଭୋଟର ତାଲିକାରେ ପଞ୍ଜୀକରଣ କରିବେ, ସେ ନେଇ ସଚେତନ କରାଯାଇଛି।
ଏନରୋଲମେଣ୍ଟ ହେଉଛି, ନିଜେ ନିଜକୁ କ'ଣ କରୁଛନ୍ତି? ଗୋଟେ ଏନରୋଲ ଆପଣ ଗୋଟେ ଜାଗାରେ କାମ କରିଦେଲେ, ଅନ୍ୟମାନଙ୍କୁ ଟ୍ରେନ୍ କରିଦେଲେ, ସିଏ ବି ସେଇଭଳି।
ଆମ କଣ୍ଟ୍ରିରେ ବହୁତ ଇମ୍ପୋର୍ଟାଣ୍ଟ, ଚାହେ ସେ ପଲିଟିକ୍ସ ହଉ କି ଲୋକମାନଙ୍କ ଆଡ଼ଭାଣ୍ଟେଜ୍ ପାଇଁ ହଉ, ତ ଆମେ ନିଜକୁ କ୍ଲେମ୍ କରିବୁ। ଆଉ ଆମମାନଙ୍କୁ କରାହେଇଛି ତାକି ଆମେ ଆଜି ଶିଖିବୁ। ଏଇ ମୁଁ ବି ମିତା ଅଭିଯାନରେ ଆଜି ଆମକୁ ଯେତିକି ସାର୍ ଶିଖେଇଲେ, ଆମେ ନିଜେ ଅନଲାଇନ୍ ଶିଖିବୁ ଆଉ ଆମ ଏଜ୍ ଗ୍ରୁପ୍ ପିଲାକୁ ଯେଉଁମାନେ କି ଆହୁରି ଆଗକୁ ଏଇଟା ବଢ଼େଇ ପାରିବେ, 6 ଜଣଙ୍କୁ କି 7 ଜଣଙ୍କୁ କି 10 ଜଣଙ୍କୁ ଆଗକୁ ଯାଇବି, ତାଙ୍କୁ କହିବୁ ଆଉ ସମସ୍ତଙ୍କ ନାଁଟା ଭୋଟର ଲିଷ୍ଟ ଭିତରେ ଆସେ ତାକି ସମସ୍ତେ ଭୋଟିଂ ଦେଇପାରନ୍ତି।
ମୁଁ ବି ମିତାରେ ସାମିଲ କରିବାର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁ ଭୋଟର ରେଜିଷ୍ଟ୍ରେସନ ଆଗକୁ ଆସୁଛି, ଯେଉଁ ଇଲେକ୍ସନକୁ, ଏହା ମାଧ୍ୟମରେ ପ୍ରସାରିତ ଭୋଟର ରେଜିଷ୍ଟ୍ରେସନକୁ ଆହୁରି ଆଗକୁ ନେବା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ମୁଁ ବି ମିତା। ମୁଁ ବି ମିତା ମାଧ୍ୟମରେ ଲୋକମାନଙ୍କର ଭୋଟର ID କାର୍ଡ଼କୁ ଭେରିଫିକେସନ୍ କରିକି ରେଜିଷ୍ଟ୍ରେସନ କରିବାର ମାଧ୍ୟମ ଓ ସମସ୍ତ ଲୋକମାନେ ଭୋଟ ଦେବା ପାଇଁ ଏହା ଏକ ଅନୁଦାନ କାର୍ଯ୍ୟକ୍ରମ ବୋଲି ଆମେ ମାନିପାରିବା।